ଏକ ଦିବସୀୟ ଭଲିବଲ ପ୍ରତିଯୋଗିତା ଉଦଯାପିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକସ୍ଥିତ ତୁଣ୍ଡଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବନ୍ଧପଡ଼ାଠାରେ ବନ୍ଧପଡ଼ା ଭଲିବଲ ଆସୋସିଏସନ ଦ୍ୱାରା ଏକ ଦିବସୀୟ ଦିବାରାତ୍ରି ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ ପୂର୍ବତନ ବିଧାୟକ ଧନେଶ୍ୱର ମାଝୀ ସମ୍ମାନିତ ଅତିଥି ଭାବେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଶ୍ରୀଚରଣ ତଳେ ଦୀପ ପ୍ରଜ୍ୱଳନ କରି ଖେଳର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ବିଜେଡି ଉପସଭାପତି ଚିତ୍ତରଞ୍ଜନ ମଣ୍ଡଳ ଓରଫ ସଭିଙ୍କ ଅତିପ୍ରିୟ ବାବୁଲି ଭାଇ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ବିଜେପି ଯୁବ ମୋର୍ଚ୍ଚା ସଭାପତି ବିଜୟ ଦେବ ସାହୁ, ତୁଣ୍ଡଲା ସରପଞ୍ଚ ଭଗବାନ ସାହୁ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ସରୋଜ ସେଠୀ, ସମିତି ସଭ୍ୟ ଆନନ୍ଦିନୀ ପ୍ରଧାନ, ଡାଇରେକ୍ଟର ମାର୍ଥୋମା ମିଶନ ତୁର୍ଲଖମନ ଶିବୁ ଥୋମାସ ଜେଖରିଆ, ସଭାପତି ଟାଉନ କଂଗ୍ରେସ କେସିଙ୍ଗା ସୁରେଶ ରାଓ, ପୂର୍ବତନ ସଭାପତି ବାର୍ ଆସୋସିଏସନ କେସିଙ୍ଗା ବାବୁଲି ଭୁଜବଳ, ବିଜେପି ଯୁବ ମୋର୍ଚ୍ଚା ସଦସ୍ୟ ସନ୍ତୋଷ ପାଢ଼ୀ, ବିଜେଡି ଯୁବ ସଭାପତି କୋଦଣ୍ଡ ସାହୁ ଓ ମୁଖ୍ୟ ବକ୍ତା ଭାବେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ବାଗ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାରେ ସଭାପତି ରମେଶ ସାହୁ, ସମ୍ପାଦକ ଫିରୋଜ ସାହୁ, କ୍ୟାସିୟର ବିପିନ ଗଡଦିଆ, ଭୋପାଲ ସାହୁ, ସ୍କୋରର ଭାବେ ଗୋପାଳ ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ଉପସ୍ଥାପକ ମୋହନ ଶଙ୍କର ପ୍ରଧାନ ଓ ପ୍ରତିଥଯଶା ମଞ୍ଚ ଉଦ୍ଘାଟକ ଯଜ୍ଞସିଂ ପ୍ରଧାନଙ୍କ ଉପସ୍ଥାପନ ଦର୍ଶକଙ୍କ ପାଇଁ ବେଶ୍ ହୃଦୟସ୍ପର୍ଶୀ ହୋଇପାରିଥିଲା। ଖେଳ ପରିଚାଳନାରେ ଷ୍ଟେଟ୍ ଲେଭେଲ ଭଲିବଲ ରେଫରୀ ରାଜୁ ଖରସେଲ, ନୂଆପଡ଼ା ନ୍ୟାସନାଲ ରେଫରୀ ଭଲିବଲ ପରୀକ୍ଷିତ ଖରସେଲ, ନୂଆପଡ଼ା, ଷ୍ଟେଟ୍ ରେଫରୀ ଭଲିବଲ ମଳୟ ବିଶ୍ୱାଳ, କଳାହାଣ୍ଡି, ଆନ୍ତର୍ଜାତୀୟ ଫୁଟବଲ ରେଫରୀ ନବୀନ ନାୟକ, କଳାହାଣ୍ଡି, ଷ୍ଟେଟ୍ ରେଫରୀ ଭଲିବଲ ଚନ୍ଦ୍ରମୋହନ ବିଶ୍ୱାଳ, କଳାହାଣ୍ଡି ପ୍ରମୁଖ ସହଯୋଗ କରିଥିଲେ। ସର୍ବମୋଟ 15 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଉପବିଜେତା ଧାରପୁର ଦଳ ହୋଇଥିଲେ ଓ କେସିଙ୍ଗା ଦଳ ବିଜୟ ଲାଭ କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ପୂର୍ବତନ ଷ୍ଟେଟ୍ ପ୍ଲେୟର ଯୁଗଳ କିଶୋର ପ୍ରଧାନ ଓ ପୂର୍ବତନ ଭଲିବଲ ଖେଳାଳି ତୁଲାସୀରାମ ସାହୁଙ୍କ ସମ୍ମାନିତ କରାଯିବା ସହ ବିଜେତା ଓ ଉପବିଜେତା ଦଳଙ୍କୁ ପୁରସ୍କୃତ କରାଯାଇଥିଲା। ମିଳନ ସାହୁ, ମୁନିରାମ, ରାକେଶ, ବିନୟ, ମୁନିଷ, ସିଦ୍ଧି, ଥବୀର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସଭାପତି ରମେଶ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ସ୍ଥିତ ବନ୍ଧପଡ଼ା ଗ୍ରାମରେ ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି, ସେଠାରେ ଆମେ ଉପସ୍ଥିତ ଅଛୁ। ପ୍ରଥମେ ଆପଣ ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ମୁଁ ଶ୍ରୀ ଚିତ୍ତରଞ୍ଜନ ମଣ୍ଡଳ, ମୋତେ ବାବୁଲି ନାଁରେ ସମସ୍ତେ ଜାଣନ୍ତି। ମୁଁ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଅଛି।
ଆଜି ଯେନ୍ ଏନିକେ ଆଇଛନ୍, ଇ ଉପରେ କିଛି ମତ ରଖନ୍ ସାର୍।
ନିଶ୍ଚିତ ଭାବେ ମୁଁ ଏଇ ବନ୍ଧପଡ଼ା ଭଲିବଲ ଆସୋସିଏସନର କର୍ମକର୍ତ୍ତା, ସଭାପତି ସମସ୍ତଙ୍କୁ, ଅଞ୍ଚଳର ସମସ୍ତେ ଗୁରୁଜନମାନକେ ସାଧୁବାଦ ଜଣେଇବି ଯେ ଏଇ ଗୋଟେ ଗାଁ ଭିତରେ ଗୋଟେ ଏଭଳିଆ ଟୁର୍ଣ୍ଣାମେଣ୍ଟ ହେଉଛି।
କଳାହାଣ୍ଡିରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ଶକ୍ତିଧର ମାଝୀଙ୍କ ରିପୋର୍ଟ, ଖବର ଟୁଡେ।